ଟଳିଲେ ଆଉ 3 ମାଓବାଦୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଜି 3 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ ବିଜାପୁର ଜିଲ୍ଲା କେସୁକୁତୁଲ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ 12 ଜଣ ମାଓବାଦୀ ନିହତ ହୋଇଥିଲେ। 2 ଦିନ ମଧ୍ୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଟ 15 ଜଣଙ୍କ ମୃତ୍ୟୁ ହୋଇଛି। ପୁରା ଅଞ୍ଚଳକୁ କର୍ଡନ କରି ଏବେ ବି ଖାନ୍ତଲାସୀ ଅଭିଯାନ ଚଳାଇଛି ସୁରକ୍ଷା ବାହିନୀ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଡବଲ ସଫଳତା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଗତକାଲି 12 ଜଣ ମାଓବାଦୀ ନିହତ ହୋଇଥିଲେ, ଆଜି ଆଉ 3 ଜଣ। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ବର୍ତ୍ତମାନ ଆମେ ରହିଛୁ, ଗ୍ରାଉଣ୍ଡ ଜିରୋ ରହିଛୁ, ଯାହାକି ଗତକାଲି ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା, ଯାହାଦ୍ୱାରା କି ପୋଲିସ ଆସିବା ସୂଚନା ପାଇ ମାଓବାଦୀମାନେ ଆତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀ ଗୁଳିରେ ଘଟଣାସ୍ଥଳରେ 12 ମାଓବାଦୀଙ୍କ ମୃତଦେହ ଠାବ କରାଯାଇଥିଲା ଗତକାଲି। ସେହି ସମୟରେ ମାଓବାଦୀଙ୍କ ଗୁଳିରେ ମଧ୍ୟ 3 ଯବାନ ଶହୀଦ ହୋଇଥିଲେ ଆଉ 2 ଜଣ ଯବାନ ଗୁରୁତର ହୋଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଜାରି ରହିଥିବାରୁ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା, ଯାହାଦ୍ୱାରା କି ଆଜି ମଧ୍ୟ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ଅପରେସନ ଜାରି ରହିଛି। ପୁରା ଜଙ୍ଗଲ ଘେରି ରହିଛନ୍ତି। ଦନ୍ତେବାଡ଼ା ବିଜାପୁର ସୀମାନ୍ତବର୍ତ୍ତୀ କୁତୁଲ ଜଙ୍ଗଲ ରହିଛି, ତେଣୁ ସେ ଅଞ୍ଚଳରେ ପୋଲିସ ଅପରେସନ ଜାରି ରହିଛି। ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କମ୍ବିଂ ଅପରେସନ ଜୋରଦାର କରିଛନ୍ତି। ଯେଭଳି ମାଓବାଦୀ ଖସି ନଯାଆନ୍ତି ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ପ୍ରବୀଣ।
ବିଲକୁଲ, ଆପଣଙ୍କୁ ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଗତକାଲି 12 ଜଣ ମାଓବାଦୀଙ୍କୁ ନିହତ କରିଥିଲେ, ଆଜି ଆଉ 3 ଜଣଙ୍କୁ। ଏହାରି ଭିତରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜାଗା ଜାଗାରେ କର୍ଡନ କରାଯାଇ ଏବେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏବେ ବି ବିଭିନ୍ନ ଜାଗାରେ କମ୍ବିଂ ଅପରେସନ ଜାରି ରହିଥିବା ଖବର ବି ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ।